ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଏବେ ଆମ ସମୟ ହେଇଗଲାଣି ଆସି 9ଟା 9:30 ହେଇଗଲାଣି। ଆଉ କାଲି ଥିଲା ଯେହେତୁ ବିଶ୍ୱକର୍ମା ପୂଜା, ଆପଣମାନେ ଯେଉଁମାନେ ବି ବ୍ଲଗ୍ ଆମର ଦେଖିନାହାନ୍ତି କାଲିର ଭିଡ଼ିଓ, ଜଲ୍ଦି ଜଲ୍ଦି ଯାଇକି ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଦେଖିଦିଅନ୍ତୁ। ଆଉ ତ କାଲି ଯାହା ଖାଇବା ପିଇବା ଆଜି ହେଇଥିଲା, ସକାଳ ସବୁ ଖାଇବା ପିଇବା ଆମର ରହିଛି। ତ ଏବେ ଆମେମାନେ ଆସିଗଲୁଣୁ ଆଜି ଖାଇବା ପାଇଁକି, ସକାଳ ଡିନର୍ କରିବା ପାଇଁକି। ଆଉ ଗୋଟେ ମେନ୍ କଥା ହେଉଛି, ଆଜି ହେଉଛି ସଣ୍ଡେ, ତ ଆମେମାନେ ଆଜି ଘରେ ରହିଛୁ ସମସ୍ତେ। ଆଉ କାଲିର ଯେଉଁ ଥକାନଟା ଆଜି ଉଠିଗଲା। ତ ଆଜି ବହୁତ ଲେଟ୍ ହେଇଗଲାଣି, 9ଟା ବେଳେ ଆଜି ଉଠିଲି, ମାନେ ଉଠିକି ମୁଣ୍ଡ ସଫା କଲି ଆଉ ଯିବା ପାଇଁ। ଅବିକା 9ଟା 10:30 ବାଜିଗଲାଣି। ତ ଏବେ ଖାଉଛୁ ବସିକିନା ଏତେ ଲେଟ୍ରେ ଆଜି। କିନ୍ତୁ ଆଜି କିଛି ଫରକ ପଡ଼ିବନି, କାହିଁକିନା କିଛି କାମ ନାହିଁ। ଆଉ ଯିବା ପାଇଁକି କେନ୍ଦ୍ରାପଡ଼ା ଟିକେ ଥିଲା, କିନ୍ତୁ କେନ୍ଦ୍ରାପଡ଼ା ଯାଇ ହେଲାନି, କାହିଁକିନା ରିଙ୍କୁର ଦେହ ଖରାପ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ବି ତା ଦେହ ଖରାପ ଅଛି। ଚାଲନ୍ତୁ ଦେଖିବା ରିଙ୍କୁର କ'ଣ ହେଇଛି, ରିଙ୍କୁ ଟିକେ କହିବ। ଆଇଛି ଖାଇବା ପାଇଁକି, କିନ୍ତୁ ତ କିଛି ଭାତ ରୁଚୁନି କି ରୁଟି ରୁଚୁନି, ସେ ତରକାରୀ ରୁଚୁନି, କିଛି ହେଉନି। ସେ କହୁଛି ମୁଁ ଟିକେ ଦହିବରା ଖାଆନ୍ତି, ଟିକେ ପେଷ୍ଟ୍ରି ଖାଆନ୍ତି। ଯିବା ପଟାମୁଣ୍ଡେଇ?
କଟକ ଦହିବରା କାଇଁ, ପଟାମୁଣ୍ଡେଇ 4ଟା ଯାଇ ଖାଇଦିଅ।
ପଟାମୁଣ୍ଡେଇ 4ଟା ବେଳେ କୋଉଠି ମିଳେ? ଏବେ ଗଲେ ବରଂ ଥିବ।
କଟକ ଯିବି ମୁଁ।
କଟକ ଯିବ ସେ, ତାକୁ କିଏ ଡାକ ଭଗବାନ, ମୁଁ କ'ଣ କରିମି ତାକୁ? କଟକ ଯିବ ସେ।
ବୁଲି ବାଲିକି ଟିକେ ଆସନ୍ତି।
ମିଅ ଆମର ଟିକେ ପେଷ୍ଟ୍ରି ଖାଇବ।
ଚକୋଲେଟ୍।
ଚକୋଲେଟ୍ ମୁଜୁସ୍ ଖାଇବ, ଚକୋଲେଟ୍ ସେକ୍ ଟିକେ ପିଇବ।
ଟିକେ ବାରବାଟୀରେ କଫି ପିଇବି ଟିକେ।
ବାରବାଟୀରେ ଟିକେ କଫି ପିଇବ, ମୋମୋସ୍ ଖାଇବ।
ବାଲିଯାତ୍ରା ଯାଇକି ରହିଲାଣି ଆଉ ମାସେ ମୁଁ
ଆର ବାଜିବା, ଆର ବାଜିବା।
ରବିବାର ଦେଖୁନୁ, ସବୁ ରବିବାର କହିବେ, କୋଉ ରବିବାର ଯାଇ।
ତ ଦେହ ତ ଖରାପ ହେଇଗଲା, ନହେଲେ ତ ଆଜି ଯାଇଥାନ୍ତେ ନା। ଯାଇଥିଲେ ବି ବୁଲିବାଲି କେନ୍ଦ୍ରାପଡ଼ା ଖାଇ ପିଇକି ଆସିଥାନ୍ତେ। ଆଉ ତ ଦେହ ଖରାପ ହେଇଗଲା, ତ କ'ଣ କରାଯିବ, ନାଇଁ କି ଗାଇସ୍? ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଖାଇବା ପିଇବା ଚାଲିଛି। ମମି ଖାଉଛି ପଖାଳ ଆଉ ତରକାରୀ, କାଲି ତରକାରୀ ଆପଣମାନେ ଦେଖିଥିବେ, ଖଟା ଆଉ ଭଜା। ରିଙ୍କୁ ଏଇଠି ବସି ଖାଉଛି। ତ ରିଙ୍କୁ, ତ ଦେହ କେମିତି? ନାଇଁ ହଉନୁ ଟିକେ। କାଲି ତ କଟକ ଯିବ, ଆଉ କ'ଣ କରିବ ସେ? ନେ ଟିକେ ଖାଇଦେ, ନେ ନେ।
ଇଚ୍ଛା ନାହିଁ ମତେ। ବାଧ୍ୟ ନା।
ମୁଁ ଟିକେ ପ୍ରେମର ଆଦାନ ପ୍ରଦାନ କରିବା ପାଇଁ ଚାହୁଁଛି, ତୁ ଖାଇବନି ତ?
ଜ୍ୱର ହେଇଯାଇଛି ତ, ଅଣ୍ଟାଟା ବିନ୍ଧୁଛି ବସି।
ତାକୁ ତ ଏବେ ସମୟ ହେଇଗଲାଣି 1:30, 2ଟା ବାଜିଗଲାଣି। ଆଉ ଚାଲନ୍ତୁ ଅବିକା ଖାଇବା, ପ୍ରବଳ ଜୋର ଭୋକ କଲାଣି। ଆଉ ସେମିତି ଆମେ ଦିନ ଯାକ ଏମିତି ବସି ବସି କାଟିଦେଲୁ, କୁଆଡ଼େ ପଳେଇଗଲା ସମୟ ଟୋଟାଲ୍ ଜଣା ପଡ଼ିଲାନି। ଯେହେତୁ ରିଙ୍କୁ ଆଜି ଦେହ ଖରାପ, ତେଣୁ ରିଙ୍କୁ ଆଜି କିଛି କରିପାରିଲାନି, କୁଆଡ଼େ ଯାଇ ହେଲାନି, କିଛି କରିହେଲାନି। ଭାବୁଛି 4ଟା ବେଳେ ତାକୁ ନେଇ ଟିକେ କୁଆଡ଼େ ବୁଲେଇ ଆଣିଲେ ତା ଦେହ ଟିକେ ଭଲ ଲାଗିବ। ତେଣୁ ଦେଖିବା କ'ଣ କରିବା। ଆଉ ମୋ ଟ୍ୟୁସନ୍ ପିଲା ବି ଆଜି ଆସିବେ କି ନ ଆସିବେ ଠିକ୍ ଠିକଣା ନାହିଁ। ଆଉ ଆପଣମାନଙ୍କୁ ମୁଁ ଜଣେଇନି, ମୁଁ ଦୁଇଟି ଛୁଆଙ୍କୁ ଟ୍ୟୁସନ୍ କରୁଛି, ଆମ ମାନେ ଛୁଆ ଗୁଡ଼ାଙ୍କୁ, ଏମିତି ମୋ ସ୍କୁଲ ପିଲା ହିଁ ସେମାନେ। ଆଉ ଏମିତି ଚାଲିଛି ଜୀବନ। ତ ଚାଲନ୍ତୁ ଖାଇବା ଦେଖିବା। ତ ଏବେ ଆମେମାନେ ଖାଇ ପିଇ ଆସିସାରିଲୁଣି। ଆଉ ରିଙ୍କୁ ଦେହରେ ପୁରା ଜ୍ୱର ପ୍ରବଳ, ତ ଜ୍ୱର ଜମା ବି କମୁନି। ଆଉ ସେ ଜମା ଭାତ ଫାତ କିଛି ବି ଖାଇନି, ତେଣୁ ମୁଁ ତା ପାଇଁ ଆପେଲ୍ ନେଇକି ଆଇଛି। ତ ଚାଲନ୍ତୁ, ତାକୁ କାଟିକି ନେଇଯାଇଛି ଉପରୁ। ଆଉ ତ ଚାଲନ୍ତୁ ତାକୁ ଖୋଇଦେବା। କହୁଛି ମୋତେ ଟିକେ ଖୋଇଦେ। ଚାଲ ତାକୁ ଖୋଇଦେବା। ଆଉ ନେ। अभी तो ଏବେ ଆପଣମାନେ ଦେଖିପାରୁଥିବେ ତାର ଅବସ୍ଥା, ସେ କେମିତି ଶୋଇଛି। ନେ।
ଥଣ୍ଡା ଲାଗୁଛି।
ଥଣ୍ଡାଟା ଭଲ ଲାଗିବ ତୋତେ? କି ଦୟନୀୟ ଅବସ୍ଥା! ଆହା ହା, ହଁ, କହ।
ଏଇଟାକୁ ଧୋଇବୁ।
କଣ ହଉଛି ସେ ଦେଖନ୍ତୁ ତ, ଏମିତି ହଉଛି ସେ। ତ ଆପଣମାନେ ଦେଖିପାରୁଥିବେ, ସିଧୁ ଆସିଯାଇଛି ଏବେ ଉପରକୁ। ତ କଣ ଆଣିଛୁ? କଢ଼େଇ, ନୂଆ କଢ଼େଇ ଗୋଟେ ନେଇକି ଆଇଲାଣି।
ଦେଖିବା। ଆଉ ଏଠି ଚାଲିଛି ଆମର ଇତି ଆରବ, ଆପଣମାନେ ଦେଖିପାରୁଥିବେ। କ'ଣ ରେ, କ୍ଲିୟର ଦେଖାଯାଉନି। ହଉ, ଯାହା ବି ହଉ କା। ଆରେ ପିଇଗଲା, ଦେଖୁନା, ପିଇ ଯାଉଛି। ବଢିଆ ହେଇଛି ନା ମମି? ଚିକେନ ରୋଷେଇ କରିବା ବଢିଆ। ଓ ବାପା, ଇଏ କେତେ ଓଜନରେ! ହଁ, ସେଟା କୁଚିନା, କିଚେନ ଏସେନ୍ସିଆଲ କୁଚିନା କାଇଁ? ଏଟା ଚିକେନ ରୋଷେଇ କରିବା ବଢିଆ ହେଲା ମ, ଫାର୍ଷ୍ଟ କ୍ଲାସ୍। ମାମା କହିବି ଥୋଇଦେବ ଇଣ୍ଡକ୍ସନ ଉପରେ, ଚିକେନ ରୋଷେଇ ହବ। ବାহ, ଅମେଜିଂ। କେତେ ଟଙ୍କା ପଇଲା ଏଇଟା? ଆର ପ୍ରାଇସ୍ ହଉଛି 310 ଟଙ୍କା। କୋଉଠୁ ଆସିଥିଲା ଏଇଟା?
ମତେ ନା।
ଆଁ, ପତ୍ରାପୁର।
ମତେ ନେଇଛି।
ତତେ କୋଉ ମଣିଷ ଆଣି କଢେଇ ଦେଲା ରୋଷେଇ କରିବାକୁ? କିଏ ସେ? ତମ ସାର୍?
ଏଟା ମୋ କଡ଼େଇ, ମୋ ଯେତେ ଇଚ୍ଛା ହବ କରିବି।
ଚିକେନ ରୋଷେଇ କରି ଖାଇବୁ। ଆଚ୍ଛା, ଏମିତି କଥା।
ମ୍ୟାଗି କି କଣ ଟିକି ମିକି ମୋ।
ହଁ, ଇଣ୍ଡକ୍ସନ ଉପରେ ଥୋଇଦେଲୁ, ବସେଇଦେଲୁ, କରିଦେଲୁ, ଖାଇଦେଲୁ, ବଢିଆ ହେଲା, ପରଫେକ୍ଟ। ଆଉ ଆପଣମାନେ ଜାଣିଥିବେ ତ ରିଙ୍କୁ ଦେହ ତ ଖରାପ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସିଧୁ ଆସିଗଲାଣି ବହି ସଜାଡ଼ିବା ପାଇଁକି ରାତିରେ। ତ ରାତିରେ ମା ବାବା ଆସନ୍ତି ବହି ସଜାଡ଼ିବା ପାଇଁ। ଲାଇଟ୍ ଘରେ ଛଅ ଛଅଟା ଲାଇଟ୍, ହେଲେ ଲାଇଟ୍ ଦିଆହେବନି, ମୋବାଇଲ ଲାଇଟ୍ରେ ଦେଖନ୍ତୁ ବହି ସଜଡ଼ା ହେଉଛି। କହିଲା ଟିକେ ମୋବାଇଲ ଲାଇଟ୍ ଜଳେଇ ଦେ। ଏତେ ପାଠ ପ୍ରତି ନିଶା, ରାତି 11ଟାରେ ଆସିଛି ବସିକି ବହି ସଜାଡ଼ିବା ପାଇଁ। କ'ଣ ଖାଇଲୁ?
ସୁଜି ଭଜା, ମିଠା, ରୁଟି ଆଉ ଟିକେ ଗୋଲ ଗୋଲ ପିଠା, ଏଇ ଏତିକି ଖାଇଛି। କୁନାନି, ଯୋଉ ଫୋର୍ ଚାପ୍ଟରଟା କହିକି ଦେବୁ।
କେବେ?
କାଲି ସକାଳେ ଯେତେ ଶିଶୁ।
ଆଉ ସମୟ ବୋଧେ ବହୁତ ବେଶୀ ତତେ ଅଛି ନୁହଁ? କାଲି କରିଦେବି, ଆଜି ଆଉ କରିପାରିବି ନା, ପଢ଼ିବି ମୁଁ।
ବେଶୀ ପଢୁଛି, ବେଶୀ ପଢିବେ, ବେଶୀ ଅଭ୍ୟାସ।
ଯାହା ହଉ, ବଢ଼ିଆ କମ୍ପ୍ଲିମେଣ୍ଟ ଦଉଛି। ହଉ, ବାଏ। ଏବେ ରିଙ୍କୁ ମେଡ଼ିସିନ ଖାଇବ, ତ ଯାଇଥିଲା ଡକ୍ଟରଙ୍କୁ ଦେଖେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମେଡ଼ିସିନ ଖାଇବ। ହାଜମୋଲା ଡବାଟା ପାଖରେ ଥୁଆ ହେଇଛି। ଆଉ ଏଇଟା ସିରପ୍ଟା, ତାକୁ ଭାଇରାଲ ଫିଭର ହେଇଯାଇଛି ଜୋରସୋରରେ। ତ ଏବେ ଫାଇନାଲି ଆମେମାନେ ଖାଇ ପିଇକି ସମସ୍ତେ ଆସିସାରିଲୁଣି। ଆଉ ମାନେ ଯାହା ସକାଳର ଥିଲା ଡାଲମା ହେଇଥିଲା ଯେଉଁଟା, ଆଉ ଡାଲମା ଖାଇଦେଲୁ ଆଉ ରୁଟି ଏଇଆ। ଆଉ ବେଶୀ କିଛି ଖାଇବା ପାଇଁକି ଆଜି ଇଏ ନାହିଁ, କାରଣ ଆପଣମାନେ ଦେଖିଥିବେ ରିଙ୍କୁର ଦେହ ବହୁତ ହି ଖରାପ। ଆଉ ସେ ମେଡ଼ିକାଲ ବି ଯାଇଥିଲା, ଔଷଧ ଆଣିକି ବି ଖାଇଲା। ଏବେ ବହୁତ କଷ୍ଟରେ ଖାଇଛି, ଅଧା ବାନ୍ତି ହେଇଗଲା ତାର ସେ ସିରପ୍ ଖାଇକିନା, ଅଧା ବାନ୍ତି ବାନ୍ତି ହେଇଗଲା, ଏମିତି ଅସୁବିଧା। ଆଉ ଆମେମାନେ ବି କ'ଣ କରିପାରିବୁ? ଯାହା ଡକ୍ଟର ଦେଖିବେ, ତାର ଟିକେ ସିଭିୟର୍ ହେଇଯାଇଛି ସେମାନେ ଡକ୍ଟର କହିଲା, ଆଉ ଲାଗିବ ଏଇଖା 8-10 ଦିନ ନିହାତି ଭଲ ହେବା ପାଇଁକି। ତେଣୁ ତା ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଶୋଇଲାଣି, ଖାଲି ବେଡ଼ସିଟ୍ ଘୋଡ଼େଇ ହେଇକିନା ଶୋଉଛି, ଏହା ହେଉଛି କଥା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ବହୁତ ଅଳ୍ପ କିଛି ମାନେ କଣ୍ଟେଣ୍ଟ ଯାଇଛି, because ଦେହ ଖରାପ ତ ମନ ସମସ୍ତଙ୍କର ଦୁଃଖ। ଆପଣ ଗଲା 4-5 ଦିନ ଥମ୍ବନେଲ୍ ଖାଲି ଦେଖୁଥିବେ, ରିଙ୍କୁ ଦେହ ଖରାପ, ରିଙ୍କୁର ଦେହ ଖରାପ, ଦେହ ଖରାପ। ମାନେ ଏମିତି ମୋତେ ବି ବୋରିଂ ଲାଗିଲାଣି, ମୁଁ କେତେ ଥର ଆଉ କହିବି ରିଙ୍କୁର ଦେହ ଖରାପ ବୋଲି। ତ ଛାଡ଼, ମୁଁ ଆଉ ଥମ୍ବନେଲ୍ ପକେଇବିନି, ଆଉ ଆପଣମାନେ ଦେଖିକି ଜାଣିପାରିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଆପଣ ନିହାତି କମେଣ୍ଟ କରିକିନା ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ। ସୋ ଚାଲନ୍ତୁ ରଖିବା ଆଜି ଏଇଠି, ପୁଣି ଦେଖା ହେବ କାଲି ସକାଳେ। ସୋ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।